ଶିବରାତ୍ରି ହେଉ କିମ୍ବା ରାମନବମୀ ହେଉ, ସମସ୍ତେ ଉପବାସ ରହିଥାନ୍ତି। ତ ସେମାନଙ୍କ ପାଇଁକି ଆଜି ମୁଁ ସ୍ପେଶାଲ ପଣା ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଣା ବନାଇବା ପାଇଁକି ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 50 ଗ୍ରାମ ଶାଗୁ ନେଇଥିଲି। ତ ଶାଗୁକୁ ମୁଁ 2 ଘଣ୍ଟା ପୂର୍ବରୁ ଏମିତି ବତୁରେଇ ଦେଇଥିଲି। ଛୋଟ ଶାଗୁ ୟୁଜ୍ କରିଛି, ଯାହାଦ୍ୱାରା କି ଜଲ୍ଦି ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଆକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆପଣ ଫାଇନ୍ ପେଷ୍ଟ ବନେଇବେନି, ବାସ୍ ହାଲକା ଟିକେ ଏମିତି ଦରଦରା ଟାଇପ୍ର ରଖିଦେବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏଥିରେ ଅଦା ଆଉ ମରିଚ, କିଛି ଗୁଜୁରାତି ଏସବୁକୁ ଆମେ ଭଲ ଭାବରେ ଛେଚି ନେବା, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ଆମ ପଣାରେ ବଢ଼ିଆ ଫ୍ଲେଭର୍ ବି ଆସେ। ତ ଆକୁ ମୁଁ ଭଲ ଭାବରେ ଛେଚିକି ଏହି ସାବୁରେ ଆଡ଼୍ କରିନେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମରିଚ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ଏସବୁ ପକାଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଫଳ କାଟିକି ରଖିଥିଲି। ଫଳ ଭିତରେ ମୁଁ ନେଇଛି ବେଦେନା, ଗୋଟେ ସେଉ, କିଛି ନଡ଼ିଆ ଆଉ କାକୁଡ଼ି, କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଏଇଠି ମୁଁ କିଛି କାଜୁ ଆଉ ପେସ୍ତାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଥିଲି। କିଛି ଚେରିକୁ ମୁଁ ଭଲ ଭାବରେ ଏମିତି ଛୋଟ ଛୋଟ ଭାବରେ କାଟି ନେଇଥିଲି ଆଉ କିଛି ଅଙ୍ଗୁରକୁ ବି ଏମିତି କାଟି ନେଇଥିଲି। ଏବେ ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା କଦଳୀକୁ ଆଡ଼୍ କରିବା। କଦଳୀକୁ ଆପଣ ଚାହିଁଲେ ଚକଟିକି ୟୁଜ୍ କରିପାରିବେ, ନହେଲେ ଏମିତି କାଟିକି ଛୋଟ ଛୋଟ କରିକି ୟୁଜ୍ କରିପାରିବେ। ତ ଏଇ ଷ୍ଟେଜ୍ରେ ମୁଁ ସବୁ ରଖିଥିବା ଫଳକୁ ଆଡ଼୍ କରିଦେବି। ଏଥିମଧ୍ୟରୁ ଯେକୌଣସି ଫଳ ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ଆକୁ ସ୍କିପ୍ ବି କରିପାରିବେ। ଏଇଠି ଚାହିଁଲେ ଆପଣ ଖଜୁରୀ ୟୁଜ୍ କରିପାରିବେ। ଖଜୁରୀକି ଆପଣ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିବେ, ଯାହାଦ୍ୱାରା କି ଆପଣଙ୍କର ଖଜୁରୀଟି ପୁରା ସଫ୍ଟ ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଫଳ ଦେଇସାରିବା ପରେ ଏଠି ମୁଁ ମିଠା ପାଇଁକି ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ମିଶ୍ରି ୟୁଜ୍ କରିପାରିବେ କିମ୍ବା ଚିନି ୟୁଜ୍ କରିପାରିବେ। ଗୁଡ଼ ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଲାଗେ ଆଉ ଭଲ ସ୍ମେଲ୍ ବି ଆସେ। ତ ଗୁଡ଼କୁ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେବି ଏଥିରେ। ଆପଣଙ୍କୁ ଯଦି ଖାଇବା କର୍ପୂର ପସନ୍ଦ ଲାଗେ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଖାଇବା କର୍ପୂର ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆମର ପଣାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏବେ ଏଥିରେ ମୁଁ ରଖିଥିବା ଛେନା ଦେବି। ଏଠି ମୁଁ ଦୁଇ ପ୍ରକାର ଛେନା ନେଇଛି। ଗୋଟେ ଛେନା ଦହି ଛେନା ନେଇଛି ଆଉ ଗୋଟେ ଛେନା ମୁଁ କ୍ଷୀରରେ ଛିଡ଼େଇକି ହିଁ ଛେନା ୟୁଜ୍ କରିଥିଲି। ତ ଏବେ ଦୁଇ ପ୍ରକାର ଛେନାକୁ ମୁଁ ଏଇଥିରେ ମିକ୍ସ କରିଦେବି। ଆପଣ ଚାହିଁଲେ ଆକୁ ଯେକୌଣସି ଛେନା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ଏଠି ୟୁଜ୍ କରିପାରିବେ। ତ ଏବେ ଏସବୁକୁ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେବି। ଏଠି ଆପଣ ଖଟା ଛେନା ୟୁଜ୍ କରିବେନି। ତ ଏଇଠି ଦେଖନ୍ତୁ, କିଛି ସାବୁଦାନା ମୁଁ ରଖିଥିଲି 2 ବଡ଼ ଚାମଚ। ତ ତାକୁ ଏବେ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି ଏବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଫ୍ ଗ୍ଲାସ୍ କଞ୍ଚା କ୍ଷୀର ନେଇଛି। କଞ୍ଚା କ୍ଷୀର ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଲାଗେ। ଏଇ କ୍ଷୀରକୁ ମୁଁ ଫ୍ରିଜରରେ ରଖିଦେଇଥିଲି, ଯାହାଦ୍ୱାରା କି ଏଇଟା ଥଣ୍ଡା ହେଲେ ଆଉ ଆମର ପଣାଟି ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଯଦି ଏଠି ଚାହିଁବେ, ଦହି ବି ୟୁଜ୍ କରିପାରିବେ। ଦହି ଦେବା ଦ୍ୱାରା ବି ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏସବୁକୁ ଭଲ ଭାବରେ ମିକ୍ସ କରିଦେଇକି ଏବେ ଆମେ ଥଣ୍ଡା ଥଣ୍ଡା ସର୍ଭ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ତ ଏବେ ଏଥିରେ ମୁଁ ରଖିଥିବା ପଣାକୁ ସବୁ ଦେଇଦେବି ଆଉ ଦେଖିବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ବନାନ୍ତୁ। ଯଦି ବି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ ଫ୍ରେଣ୍ଡସ୍, ତ ନିଶ୍ଚୟ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ମହାଶିବରାତ୍ରି ପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।